ଏଇ, ଏମିତି କାହିଁକି କହୁଛ ତମେ?
କହିବିନି କେମିତି?
ନା ନା, କହିଲି ନା, ତମେ ଏମିତି କହିପାରିବନି।
ଶୁଣ, ସତଟାକୁ ମାନି ନେବାକୁ ପଡ଼ିବ।
ତମେ କୋଉଟାକୁ ସତ କହୁଛ ମୁଁ ବୁଝେ ନା।
ମୁଁ ଏଇଟାକୁ ସତ କହୁଛି ଯେ ମୁଁ ଜଣେ କ୍ୟାନ୍ସର ପେସେଣ୍ଟ। ମୋର ଜୀବନର ସୀମା ଆଉ ବହୁତ କମ୍ ଦିନ।
ବନ୍ଦ କର, ବନ୍ଦ କର ସେ କଥା, ମୁଁ ଶୁଣିପାରିବିନି।
ତମକୁ ଶୁଣିବାକୁ ହବ ପୂଜା। ଶୁଣ ପୂଜା, ଅଳ୍ପ ଦିନ ପରେ ମୁଁ ଆଉ ନଥିବି, ତେଣୁ ତମେ
ଏଇ, କୁହ ନା କିଛି, କହିଲି ନା, କିଛି କୁହ ନା।
ପୂଜା, ଏଇ ପୂଜା, ତମେ ଦ୍ୱିତୀୟ ବିବାହ କର।
ନା ଅବିନାଶ, ନା, ଇଏ ସମ୍ଭବ ନୁହେଁ।
କାହିଁକି ନୁହେଁ? ତୁମର ଦୀର୍ଘ ଜୀବନ ପଡ଼ିଛି।
ଅବିନାଶ।
ହଁ।
ଶୁଣ ଅବିନାଶ, ତମର ଟ୍ରିଟମେଣ୍ଟ ଚାଲିଛି, ଡକ୍ଟର କହୁଛନ୍ତି ତମେ ଭଲ ହେଇଯିବ ଆଉ ସାଧାରଣ ଜୀବନ ବି ଜିଇଁ ପାରିବ।
ସେସବୁ ଆଶ୍ୱାସନା କେବଳ, ତମେ କ'ଣ କିଛି ଜାଣିନ?
ମୁଁ ସବୁ ଜାଣିଛି, ମୁଁ ସବୁ ବୁଝିଛି।
ତେବେ କାହିଁକି ଅମାନିଆ ହଉଛ?
ଅମାନିଆ ଏଇଥିପାଇଁ ହଉଛି ଯେ ମୋର ଭଗବାନ ଅଛନ୍ତି, ମୋ ଡାକ ସେ ନିଶ୍ଚୟ ଶୁଣିବେ ଆଉ ମୋ ସିନ୍ଦୁର ବଜ୍ର ହେଇ ରହିବ।
ପୂଜା, କି ବିଶ୍ୱାସ ତୁମର!
ହଁ ଅବିନାଶ, ବିଶ୍ୱାସରେ ତ ଜୀବନ ଚାଲିଛି।
ହେଲେ?
ହେଲେର ପ୍ରଶ୍ନ ଉଠୁନି ଆଉ ଅବିନାଶ।
କାହିଁକି ଯେ ତମେ ମାନ ନା?
ମୁଁ ମାନି ପାରିବିନି। ମୁଁ ମାନେ ନା ଏଇଥିପାଇଁ ଯେ, ଜାଣ ଅବିନାଶ, ଜଣେ ନାରୀ ପାଇଁ ତା ସ୍ୱାମୀ ହିଁ ସବୁ କିଛି, ତା ସିନ୍ଦୁର ହିଁ ସବୁ କିଛି।
ପୂଜା।
ଦେଖ, ଦେଖ ମୋ ସିନ୍ଥିକୁ, ଦେଖ ମୋ ସିନ୍ଦୁରକୁ। ସେ ସିନ୍ଦୁର ଆଜି ବି ଜକ ଜକ ଦିଶୁଛି ଆଉ ସେ ସିନ୍ଦୁର କହୁଛି, ଅବିନାଶ, ତମେ ମୋର, ମୁଁ ତମର।
ପୂଜା।